ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। 10 ଦିନିଆ ରିମାଣ୍ଡରେ ନେଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ସେପଟେ ଫେରାର ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମମତାଙ୍କର ଦାୟିତ୍ୱହୀନ ମନ୍ତବ୍ୟ। ରାତି 12:30ରେ କାହିଁକି କ୍ୟାମ୍ପସ ବାହାରକୁ ବାହାରିଥିଲେ ଛାତ୍ରୀ? ଏଭଳି ଅଘଟଣ ପାଇଁ କିଏ ଦାୟୀ ହେବ ବୋଲି କଲେ ପ୍ରଶ୍ନ। ଡାକ୍ତର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଏପଟେ ପଶ୍ଚିମବଙ୍ଗ ସରକାରଙ୍କୁ ବାଲେଶ୍ୱର ସାଂସଦଙ୍କର ସମାଲୋଚନା। କାର୍ଯ୍ୟାନୁଷ୍ଠାନ ଦାବି କଲେ ପିସି ସଭାପତି। କଟକ 42 ମୌଜା ଥାନା ଅଞ୍ଚଳ ସିଡୁଆ ନଦୀରେ ଅଘଟଣ। ଗାଧୋଇବା ବେଳେ ନଈରେ ବୁଡ଼ିଗଲେ ଦୁଇ ନାବାଳକ। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଅନ୍ୟ ଜଣେ ଏବେ ବି ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଉଦ୍ୟମ। ସୁସ୍ଥ ହୋଇପାରୁନି ହାତୀ ଛୁଆ। ଯନ୍ତ୍ରଣାରେ କେନ୍ଦୁଝରରୁ ମୟୂରଭଞ୍ଜ ଜଙ୍ଗଲରେ ଘୁରି ବୁଲୁଛି। ଗୋଡ଼ରେ ଆଘାତ ପରେ ବି ମାସେ ହେଲା ହୋଇପାରୁନି ଚିକିତ୍ସା। ହାତୀ ଛୁଆ ଉପରେ ରହିଛି ବନ ବିଭାଗର ନଜର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ତିନି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ରିମାଣ୍ଡ ଅବଧିରେ ଘଟଣା ସମ୍ପର୍କରେ ଖୋଲତାଡ଼ କରିବ ପୁଲିସ। ତିନି ଅଭିଯୁକ୍ତଙ୍କ ଗିରଫ ପରେ ଆଜି ଦୁର୍ଗାପୁର କୋର୍ଟକୁ ଚାଲାଣ କରାଯାଇଥିଲା। କୋର୍ଟରେ ହାଜର କରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। କୋର୍ଟଙ୍କ ଅନୁମତି ପରେ ତିନି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେପଟେ ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି କରୁଛି। ଗିରଫ ତିନି ଅଭିଯୁକ୍ତଙ୍କୁ ଦୁର୍ଗାପୁର କୋର୍ଟକୁ ଚାଲାଣ କରାଯାଇଛି। ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ପୁଲିସ ତନାଘନା ଚଳାଇଛି। ଆଜି ଆସନସୋଲ ଦୁର୍ଗାପୁର ପୁଲିସ କମିଶନର ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ରହିଛି। ଅଭିଯୋଗ ଅନୁସାରେ ପୁରୁଷ ବନ୍ଧୁଙ୍କ ସହିତ ଛାତ୍ରୀ ଜଣଙ୍କ କ୍ୟାମ୍ପସ ବାହାରେ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟାଣି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତିକୁ ନେଇ ବି ଉପୁଜିଛି ସନ୍ଦେହ। ଆଜି ସକାଳୁ ଦୁର୍ଗାପୁରର ସେହି ଘଟଣାସ୍ଥଳରେ ପୁଲିସ ଛାନଭିନ କରିଛି। ସେପଟେ ଆସନସୋଲ ଦୁର୍ଗାପୁର ଡିସିପି ଅଭିଷେକ ଗୁପ୍ତା ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ତିନି ଜଣଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ପୁଲିସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିକ୍ଷୋଭ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଆରଜିକର ମେଡିକାଲ ଘଟଣାକୁ ବର୍ଷେ ନ ହେଉଣୁ ପୁଣି ଥରେ ଦୁର୍ଗାପୁର ଘଟଣାକୁ ନେଇ ତାତି ଉଠିଛନ୍ତି ଛାତ୍ରଛାତ୍ରୀ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଘଟଣାରେ ତାଙ୍କ ସରକାର ଗୁରୁତର ସହ ନେଇଛି ବୋଲି ସେ କହିଛନ୍ତି। ତଦନ୍ତକାରୀ ଟିମ୍ ତଦନ୍ତ ଚଳାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମମତା ବାନାର୍ଜୀ। ଏହା ସହିତ ତାଙ୍କ ସରକାର କୌଣସି ଢିଲାପଣ ରଖିବନି, ବରଂ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ ବୋଲି ସେ କହିଛନ୍ତି। ଏହା ସହିତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇ କହିଛନ୍ତି ଯେ ଛାତ୍ରୀଙ୍କ ସୁରକ୍ଷା ପାଇଁ ସେମାନେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ତେବେ ଏସବୁ ଭିତରେ ମମତାଙ୍କର ଆଉ ଏକ ମନ୍ତବ୍ୟ ଏବେ ବିବାଦ ସୃଷ୍ଟି କରିଛି। ଏହାକୁ ମମତାଙ୍କର ଦାୟିତ୍ୱହୀନ ମନ୍ତବ୍ୟ ମଧ୍ୟ କୁହାଯାଉଛି। କାରଣ ମମତା କହିଛନ୍ତି ଯେ ରାତି 12:30 ପରେ ମେଡିକାଲ ଛାତ୍ରୀ ଜଣକ କାହିଁକି ବାହାରକୁ ଯାଇଥିଲେ? ସେ ଏକ ଘରୋଇ ମେଡିକାଲ କଲେଜରେ ପଢୁଥିଲେ। ଏହି ଘଟଣା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଘରୋଇ ମେଡିକାଲ କଲେଜଗୁଡ଼ିକ ନିଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦାୟୀ, ଆଉ ରାତିରେ ସେମାନଙ୍କୁ ବାହାରକୁ ବାହାରିବାକୁ ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିପୁଳ ପରିମାଣର ବାଣ ଜବତ ଘଟଣାରେ ସମ୍ପୃକ୍ତି ନେଇ ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଲେଖନପୁର ଗ୍ରାମରୁ ବିପୁଳ ପରିମାଣରେ ବାଣ ଜବତ କରିଛି ବାଘମାରି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ବାଘମାରି ପୋଲିସ ଲେଖନପୁର ଗ୍ରାମରେ ପହଞ୍ଚିଥିଲା। ସେହି ଗ୍ରାମରେ ଜଣଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣରେ ବାଣ ଜବତ କରିବା ସହିତ ଜଣେ ମହିଳାଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ବାଣର ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ଅନ୍ୟପଟେ ଏହି ଗ୍ରାମରେ ପୂର୍ବରୁ ଚଢ଼ାଉ କରି ପୁଲିସ ବହୁ ପରିମାଣରେ ବାଣ ଜବତ କରିଥିବା ବେଳେ ପୁନର୍ବାର ବାଣ ଜବତ କରିଛି ପୁଲିସ।
ଗାଧୋଇବା ବେଳେ ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ଜଣେ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳୁନି। କଟକ ଜିଲ୍ଲା କଳପଡ଼ା ପଞ୍ଚାୟତ ବସନ୍ତ କୁଣ୍ଡଳ ଗାଁ ପାଖ ସିଡୁଆ ନଦୀରେ ଘଟିଛି ଅଘଟଣ। ଆଜି ମଧ୍ୟାହ୍ନରେ ଦୁଇ ନାବାଳକ ସିଡୁଆ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟ ଜଣେ ନାବାଳକଙ୍କର ପତ୍ତା ମିଳୁନାହିଁ। ନିଖୋଜ ନାବାଳକ କଳପଡ଼ାର 12 ବର୍ଷ ବୟସ୍କ ସୋମପ୍ରକାଶ ବାରିକ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବଲାଙ୍ଗୀରରେ ଚାଞ୍ଚଲ୍ୟ। ମେଡିକାଲର ପୁରୁଣା ପରିତ୍ୟକ୍ତ କୋଠାରୁ ମିଳିଲା ଶିଶୁଙ୍କ କଙ୍କାଳ। ତିନିଟି ନବଜାତକଙ୍କର କଙ୍କାଳ ମିଳିଛି। ପାଟନାଗଡ଼ ଥାନା ଭାଇଁସା ମେଡିକାଲର ପୁରୁଣା ପରିତ୍ୟକ୍ତ କୋଠାରୁ ନବଜାତକଙ୍କର କଙ୍କାଳ ମିଳିଛି। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଜାଲରେ ଲାଗିଲା 90ଟି ତେଲିଆ ଭୋଲା ମାଛ। ଆଉ ଏହାକୁ କୋଲକାତାର ଗୋଟିଏ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ 1 କୋଟି ଟଙ୍କାରେ କିଣିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ପଶ୍ଚିମବଙ୍ଗର ଆସିକ ଖାନ ନାମକ ଜଣେ ଟ୍ରଲର ମାଲିକ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ 90ଟି ବଡ଼ ବଡ଼ ତେଲିଆ ଭୋଲା ମାଛ ଲାଗିଥିଲେ। ମାଛକୁ ନେଇ ଦୀଘା ମୁହାଣ ନିକଟରେ ପହଞ୍ଚିବା ପରେ ଏହି ମାଛର ମୂଲ୍ୟ 1 କୋଟିରେ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର ଏକ ବଡ଼ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ ପହଞ୍ଚି 90ଟି ମାଛକୁ 1 କୋଟି ଟଙ୍କାରେ କିଣିଥିଲେ। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 30ରୁ 35 କେଜି ରହିଥିଲା। ଏହି ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହୃତ ହୁଏ, ଯେଉଁଥିପାଇଁ ଏହାର ମୂଲ୍ୟ ଅଧିକ ଏବଂ ଏହା ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ଜଣାପଡ଼ିଛି। ରାଉରକେଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା। ଏୟାରଟେଲ୍ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀ। ମାଓ ସଂଗଠନର ପ୍ରତିଶୋଧ ସପ୍ତାହ ଚାଲିଥିବା ବେଳେ ନକ୍ସଲମାନେ ଝାଡ଼ଖଣ୍ଡ ଝରାଇକେଲା ଥାନା କୋଲବୋଙ୍ଗା ଗାଁରେ ଗୋଟିଏ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି। ପ୍ରାୟ 20 ଜଣ ସଶସ୍ତ୍ର ନକ୍ସଲ ଗାଁରେ ପହଞ୍ଚି ଟାୱାର ତଳେ ଥିବା ଜେନେରେଟର ଏବଂ ଯନ୍ତ୍ରପାତିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିଛି ସମୟ ମଧ୍ୟରେ ସବୁ ଉପକରଣ ପାଉଁଶ ହୋଇଯାଇଥିଲା। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ମନ୍ଦିରରୁ ପୂଜା କରି ଫେରୁଥିଲେ, ଆଉ ଘରକୁ ଫେରିବା ବାଟରେ ପୂଜକଙ୍କୁ ହାଣି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଚମ୍ପୁ ଛକରେ ଏହି ଘଟଣା ଘଟିଛି। ପୂଜକ ଜଣକ ହେଲେ ବଡ଼ଖୁରୀ ଗାଁର ଦୀନବନ୍ଧୁ ପାଣିଗ୍ରାହୀ। ଦୀନବନ୍ଧୁ ପୂଜା କରି ଫେରୁଥିବା ବେଳେ ଚମ୍ପୁ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିର ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କୁ ବିଜେପି ଏଥର ଉପନିର୍ବାଚନରେ ପ୍ରାର୍ଥୀ କରିପାରେ। ଏହି ପରିବର୍ତ୍ତିତ ଘଟଣାକୁ ନେଇ ନୂଆପଡ଼ା ବିଜେପିରେ ଦେଖିବାକୁ ମିଳିଛି ଅସନ୍ତୋଷ। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଏହା ସହିତ କିଛି ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହିତ କର୍ମୀମାନେ ଇସ୍ତଫା ଦେବାକୁ ଧମକ ବି ଦେଇଛନ୍ତି। ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳର ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ। କମୁନି ଯନ୍ତ୍ରଣା, ଛଟପଟ ହୋଇ ବୁଲୁଛି ହାତୀ ଛୁଆ। ଗୋଡ଼ରେ ଆଘାତ ଲାଗିଥିବା ବେଳେ ଘୁରି ବୁଲୁଛି ଏ ଜଙ୍ଗଲରୁ ସେ ଜଙ୍ଗଲ। କେନ୍ଦୁଝର ଏବଂ ମୟୂରଭଞ୍ଜର ଜଙ୍ଗଲରୁ ଜଙ୍ଗଲକୁ ଘୁରି ବୁଲୁଛନ୍ତି ଏକ 30 ଟିକିଆ ହାତୀପଲ। ଆଉ ସେଥିରେ ରହିଛି ଗୋଟିଏ ହାତୀ ଛୁଆଟିଏ। ଗୋଡ଼ରେ ଆଘାତ ପାଇଁ ଦୀର୍ଘ ଏକ ମାସ ହେବ ହାତୀ ଛୁଆଟି ସେଇ ଛୋଟା ଗୋଡ଼ରେ କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ପହଁରି ପହଁରି ନଦୀ ମଧ୍ୟ ପାର ହେଉଛି। ବନ ବିଭାଗ ଆହତ ଛୁଆ ହାତୀ ଉପରେ ନଜର ରଖିଥିଲେ ବି ତାର ଚିକିତ୍ସା କେମିତି କରାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ। ହାତୀମାନେ ଦଳଗତ ହୋଇ ହାତୀ ଛୁଆକୁ ଜଗି ରହୁଥିବା ବେଳେ ସେମାନଙ୍କ ଭିତରୁ ହାତୀ ଛୁଆକୁ ଅଲଗା କରି ତାର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ବାଇକ୍ ସହିତ 20 କିଲୋ ଗଞ୍ଜେଇ ଜବତ କରିଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଉଦୟଗିରି ଥାନା ଅଞ୍ଚଳର। ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଗୁଣପୁର ପୋଲିସ ଖରଲିଂ ଗାଁ ନିକଟ ଛକରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଜରି ବ୍ୟାଗରେ 20 କିଲୋ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇ ଜବତ କରିଥିଲା। ଜବତ ଗଞ୍ଜେଇ ସବୁ ବେଆଇନ ଭାବେ ଗଜପତି ଜିଲ୍ଲା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଭିମୁଖେ ଚୋରା ଚାଲାଣ ହେଉଥିଲା। ଏନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ। ବେଆଇନ ବାଲି ଚାଲାଣ ସମୟରେ ଖଣି ବିଭାଗ ଚଢ଼ାଉ କରାଯାଇଥିବା ବେଳେ ଟ୍ରାକ୍ଟର ଜବତ କରିଛି। ସେପଟେ ଘଟଣାସ୍ଥଳରୁ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ଆନନ୍ଦପୁର ଉପଖଣ୍ଡ କୁସେଇ ନଦୀର ସରେଇ ଘାଟଠାରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚାଲାଣ ହେଉଥିବାର ଖବର ମିଳିବା ପରେ ଏହି ଚଢ଼ାଉ କରାଯାଇଥିଲା।
ଖଣି ବିଭାଗ ଘସିପୁରା ପୋଲିସ ସହାୟତାରେ ଅଚାନକ ଚଢ଼ାଉ କରିଥିଲା। ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ପୋଲିସକୁ ଦେଖି ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ସେହିଭଳି 3ଟି ଟ୍ରାକ୍ଟରକୁ ଜବତ କରିଛନ୍ତି ବିଭାଗୀୟ କର୍ମଚାରୀ। ଟ୍ରାକ୍ଟରଗୁଡ଼ିକୁ ଘସିପୁରା ଥାନାର ଜିମା ଦେଇ କେଉଁମାନେ ବାଲି ଚୋରିରେ ସମ୍ପୃକ୍ତ ଥିଲେ ତାକୁ ନେଇ ଖୋଲତାଡ଼ ଜାରି ରଖିଛି ଖଣି ବିଭାଗ। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଆଉ ଯାହାକୁ ନେଇ ପୀତବାସଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ସେହିପରି ହାଇ ପ୍ରୋଫାଇଲ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ଜେରା କରୁଛି ପୋଲିସ। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଏଥିରୁ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ କିଛି ଲୋକଙ୍କର ଗତିବିଧି ପୋଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ପାହାଡ଼ ଉପରୁ ପ୍ରବଳ ଜଳସ୍ରୋତ ବହିବା ଯୋଗୁଁ ମରାମତି କାମରେ ଯଦିଓ କୌଣସି କ୍ଷତି ହୋଇନାହିଁ, କିନ୍ତୁ ସୁରକ୍ଷା ପାଇଁ ଦିଆଯାଇଥିବା ବାଲି ବସ୍ତା ପ୍ରବଳ ଜଳସ୍ରୋତରେ ଭାସିଯାଇଛି। ବର୍ଷା ସତ୍ତ୍ୱେ ମଧ୍ୟ କିଛି ସମୟ କାର୍ଯ୍ୟ ବନ୍ଦ ରହୁଥିବା ବେଳେ ବର୍ଷା ଛାଡ଼ିବା ପରେ କାର୍ଯ୍ୟ ଚାଲୁ ରହୁଥିବା ଦେଖିବାକୁ ମିଳୁଛି। କଂକ୍ରିଟ ଉପରେ ଲୁହା ରଡ୍ ବିଛାଯାଇ 1.5 ଫୁଟ କଂକ୍ରିଟ ଢଳେଇ କରାଯାଉଛି। ଯେମିତି କାମଟି ଭଲ ହେବା ସହିତ ବର୍ଷାରେ କୌଣସି କ୍ଷତି ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ କଳିଙ୍ଗା ଘାଟିରେ ପୁନର୍ବାର ଯାନବାହନ ଯାତାୟାତ କରିବା ନେଇ ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ ଓ ଜନସାଧାରଣ। ପୁଣି ଟାରିଫକୁ ନେଇ ମୁହାଁମୁହିଁ ଚୀନ ଆମେରିକା। ଆମେରିକା ବେଜିଂ ଉପରେ ଅତିରିକ୍ତ 100% ଶୁଳ୍କ ଘୋଷଣା କରିବା ପରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ଆମେରିକାର ଦୋମୁହାଁ ନୀତି କହି ସମାଲୋଚନା କରିଛି। ଆମେରିକାର କୌଣସି କଟକଣାକୁ ବେଜିଂ ଭୟ କରେ ନାହିଁ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୃଥିବୀର ବିରଳ ଖଣିଜ ପଦାର୍ଥ ଉପରେ ଚୀନ ରପ୍ତାନୀ କଟକଣା ଲଗାଇବା ପରେ ଅତିରିକ୍ତ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏକ ବୈଠକକୁ ବାତିଲ କରିବାକୁ ମଧ୍ୟ ଧମକ ଦେଇଛନ୍ତି ଟ୍ରମ୍ପ। ଏହି କାର୍ଯ୍ୟଗୁଡ଼ିକ ଚୀନର ସ୍ୱାର୍ଥକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇଛି ଏବଂ ଦୁଇ ପକ୍ଷ ମଧ୍ୟରେ ଆର୍ଥିକ ଏବଂ ବାଣିଜ୍ୟ ଆଲୋଚନାର ବାତାବରଣକୁ ଗମ୍ଭୀର ଭାବରେ ଦୁର୍ବଳ କରିଛି ବୋଲି କହିଛି ଚୀନର ବାଣିଜ୍ୟ ମନ୍ତ୍ରାଳୟ। ସବୁବେଳେ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ ଦେଇ ଚୀନ ଉପରେ ଜଟିଳ ଆଭିମୁଖ୍ୟ ଗ୍ରହଣ କରିବା ଠିକ୍ ନୁହେଁ ବୋଲି ବେଜିଂ କହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।